ମନ୍ତ୍ରିମଣ୍ଡଳରୁ ବହିଷ୍କୃତ ଡାକ୍ତର ଦାମୋଦର ରାଉତଙ୍କ ସମର୍ଥନରେ ପୋଷ୍ଟର। ରାୟଗଡ଼ା ଜିଲ୍ଲା ଅମ୍ବାଦଳା, ମୁନିଗୁଡ଼ା, ବିଷମକଟକରେ ଏପରି ପୋଷ୍ଟର ମରାଯାଇଛି। ମନ୍ତ୍ରିମଣ୍ଡଳରୁ ଦାମ ରାଉତଙ୍କ ବହିଷ୍କାରକୁ ଏହି ପୋଷ୍ଟର ଜରିଆରେ ବିରୋଧ କରାଯାଇଛି। ପୋଷ୍ଟରରେ ଲେଖା ଅଛି, ଆଦିବାସୀଙ୍କ ପାଇଁ ଦାମ ବହୁତ କାମ କରିଛନ୍ତି। ମାଲ୍ୟବନ୍ତ ମହୋତ୍ସବରେ ସେ ବ୍ରାହ୍ମଣଙ୍କ ବିରୋଧରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। କିଛି ଲୋକ ଏନେଇ ଚକ୍ରାନ୍ତ କରିଛନ୍ତି। ଚାଷୀ ମୂଲ୍ୟ ଆଦିବାସୀ ସଂଘ ନାଁରେ ଏହି ପୋଷ୍ଟର ମରାଯାଇଥିଲେ ବି କିଏ ଲଗାଇଛି ତାହା ସ୍ପଷ୍ଟ ହୋଇନାହିଁ। ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମନୋଜ ପାତ୍ର। ମନୋଜ, ଦାମଙ୍କ ସମର୍ଥନରେ ଯେଉଁ ପୋଷ୍ଟର ମରାଇଛି, କିଏ ଲଗାଇଛି, କେତେବେଳେ ଜଣାପଡ଼ିଲା, ପୋଷ୍ଟର କୋଉ କୋଉ ଜାଗାରେ ଖାସ କରି ଲେଖାହେଇଛି ଏବଂ ପୋଷ୍ଟରରେ କ'ଣ ଉଲ୍ଲେଖ ରହିଛି ମନୋଜ?
ଦେଖନ୍ତୁ ନୀଳିମା, ଆଜି ସକାଳୁ ସକାଳୁ ରାୟଗଡ଼ା ଜିଲ୍ଲାର ଅମ୍ବାଦଳା ଥାନାରେ ମସଜିଦ ନିକଟରେ ଏହି ବ୍ୟାନରଟି ଦେଖିବାକୁ ମିଳିଥିଲା, ଯେଉଁଠାରେ କି ଡକ୍ଟର ଦାମ ରାଉତଙ୍କ ସପକ୍ଷରେ, ଯିଏ ପୂର୍ବତନ ମନ୍ତ୍ରୀ, କୃଷି ମନ୍ତ୍ରୀ ଥିଲେ, ତାଙ୍କ ସପକ୍ଷରେ ଲେଖାଥିଲା ଯେ ଦାମ ରାଉତ ହେଉଛନ୍ତି ଜଣେ ଭଲ ଲୋକ, ସେ ଆଦିବାସୀ ଏବଂ ଚାଷୀଙ୍କର ସହାୟତା କରୁଥିଲେ ଏବଂ ଆଜି ତାଙ୍କୁ ଶାସକ ଦଳର ନେତୃତ୍ୱ ତାଙ୍କୁ ବାହାର କରିଦେଇଛନ୍ତି ମନ୍ତ୍ରୀ ପଦରୁ, ତେଣୁ ତାଙ୍କୁ ପୁଣି ଥରେ ତାଙ୍କୁ ପୁନଃସ୍ଥାପିତ କରାଯାଉ, ଏହିପରି ଡିମାଣ୍ଡ ଥିଲା। କିନ୍ତୁ ପରେ ପରେ ଦେଖାଗଲା ଯେ ମୁନିଗୁଡ଼ା ଥାନାର କିଛି ଅଞ୍ଚଳରେ ମଧ୍ୟ ଏହି ପୋଷ୍ଟର ଲାଗିଛି, ବିଷମକଟକ ଥାନା ଅଞ୍ଚଳରେ ମଧ୍ୟ ଏହି ବ୍ୟାନର ଦେଖିବାକୁ ମିଳୁଛି। ସେଇ ଏକା କଥା ଲେଖାଯାଇଛି ଯେ ଚାଷୀ ମୂଲ୍ୟ ଆଦିବାସୀ ସଂଘ ରାୟଗଡ଼ା ଡିଭିଜନ ପକ୍ଷରୁ ଏହା ଜାରି କରାଇ ଲେଖାଯାଇଛି। ଆଉ ଏହା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଏଥିରେ ବିଜେଡିର କିଛି ବିଧାୟକ ଯେଉଁମାନଙ୍କର ଲେଖା ହେଇଛି ଯେ ସେମାନେ ଚିଟଫଣ୍ଡ କେଳେଙ୍କାରୀରେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ କାହିଁକି ବହିଷ୍କାର କରୁନାହାନ୍ତି, ଏ ବିଷୟ ମଧ୍ୟ ଏଇ ବ୍ୟାନରରେ ଉଲ୍ଲେଖ ଅଛି। ଏହାକୁ ନେଇକରି ବର୍ତ୍ତମାନ ଏଇ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି ଯେ ଏହି ବ୍ୟାନର ମାରିଲା କିଏ। ଯେହେତୁ ଚାଷୀ ମୂଲ୍ୟ ଆଦିବାସୀ ସଂଘ ରାୟଗଡ଼ା ଡିଭିଜନ ଏହା ପ୍ରଥମ ଥର ପାଇଁ ରାୟଗଡ଼ା ଜିଲ୍ଲା ଦେଖିବାକୁ ମିଳୁଛି। ଏହା ପୂର୍ବରୁ କୋରାପୁଟ ଜିଲ୍ଲାର କିଛି ଅଞ୍ଚଳରେ ଚାଷୀ ମୂଲିଆ ସଂଘ ନାମରେ ଅନୁଷ୍ଠାନ କାର୍ଯ୍ୟ କରୁଥିଲା, କିନ୍ତୁ ତାକୁ ସରକାର କିଛି ବର୍ଷ ପୂର୍ବେ ବ୍ୟାନ୍ କରିଛନ୍ତି।
ମନୋଜ, ଏଇ ଯୋଉ ଚାଷୀ ମୂଲ୍ୟା ରାୟଗଡ଼ା ଡିଭିଜନ ଏ ଯୋଉ ସଂଘ, ଏମିତି କିଛି ଅଛି, ସଂଘ ରହିଛି କି ରାୟଗଡ଼ାରେ, ନା ଏଇଟା ପ୍ରଥମ ଥର ପାଇଁ ଏମିତି ଦେଖିବାକୁ ମିଳିଛି? କାରଣ ଚାଷୀ ମୂଲ୍ୟ ଆଦିବାସୀ ସଂଘ ରହିଛି ବୋଲି ସମସ୍ତେ ମଧ୍ୟ ଜାଣିଛନ୍ତି, କିନ୍ତୁ ଚାଷୀ ମୂଲ୍ୟ ଆଦିବାସୀ ସଂଘ ରାୟଗଡ଼ା ଡିଭିଜନ ଏଭଳି କିଛି ରହିଛି କି, ସଂଘ ରହିଛି ତାଙ୍କର?
ହଁ ନୀଳିମା, ଏହାକୁ ନେଇ ମଧ୍ୟ ଆମେ ପୋଲିସ କୁ ପଚାରିଥିଲୁ ଯେ ସେମାନେ କହିବା ଅନୁସାରେ ଯାହା ଆମ ପାଖରେ ମଧ୍ୟ ଯାହା ଖବର ଅଛି, ଏପରି ଚାଷୀ ମୂଲ୍ୟ ଆଦିବାସୀ ସଂଘ ନାମରେ କୌଣସି ସଂଗଠନ ରାୟଗଡ଼ା ଜିଲ୍ଲାରେ ପୂର୍ବରୁ ନଥିଲା, ଏହା ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି।
ତାହେଲେ ମନୋଜ, ଏଇଟା ପୋଲିସ ସନ୍ଦେହ କରୁଛି କି, ମାନେ ଜାଣି ବୁଝି ଏଭଳି କିଛି ମରାଯାଇଛି ବା ଏଇଟା କିଛି ଲୋକଙ୍କର କାର୍ଯ୍ୟ, ସେଥିପାଇଁ ସେଇମାନେ ହିଁ କରିଛନ୍ତି ଏଭଳି, ଯେହେତୁ ଏଭଳି କୌଣସି ସଂଗଠନ ନାହିଁ, ତେଣୁ ଏଇଟା କୌଣସି ବ୍ୟକ୍ତିଙ୍କର କାର୍ଯ୍ୟ ବୋଲି ପୋଲିସ ଏମିତି କିଛି ସନ୍ଦେହ କରୁଛି କି?
ଆଉ
ସେ ଯୋଉ ପୋଷ୍ଟରକୁ ବା ଯୋଉ ବ୍ୟାନର ଲଗାଯାଇଥିଲା ତାକୁ ପୋଲିସ ଉଦ୍ଧାର କରିଛି କି?
ହଁ ନୀଳିମା, ବର୍ତ୍ତମାନ ତିନୋଟି ଜାଗାରେ ଯୋଉ ସ୍ଥାନରେ ତିନୋଟି ଥାନା ଅଞ୍ଚଳରେ ଯେଉଁ ଏଇ ବ୍ୟାନର ପୋଷ୍ଟର ମରା ହେଇଥିଲା, ତାକୁ ପୋଲିସ ଉଦ୍ଧାର କରି ତାକୁ ପୋଲିସ ଜବତ କରିଛି। ଆଉ ଏହା ସହିତ ମଧ୍ୟ ଏହାକୁ ନେଇ ବିଭିନ୍ନ ଆଲୋଚନା ହଉଛି। ପୋଲିସ ଏହାକୁ ହାଲକା ଭାବେ ନେଇନାହିଁ, କାରଣ ଯେହେତୁ ଏହା ଗୋଟେ ମାଓପ୍ରବଣ ଅଞ୍ଚଳ, ଅମ୍ବାଦଳା କୁହନ୍ତୁ, ମୁନିଗୁଡ଼ା କୁହନ୍ତୁ ଏବଂ ବିଷମକଟକ କୁହନ୍ତୁ, ଏହା ନିୟମଗିରି ଅଞ୍ଚଳର ଗୋଟେ ମାଓପ୍ରବଣ ଅଞ୍ଚଳ। ମାଓ ସମ୍ପୃକ୍ତି ଥାଇପାରେ ମଧ୍ୟ ସନ୍ଦେହ କରାଯାଉଛି, ପୋଲିସ ସନ୍ଦେହ କରୁଛି। ଏ ନେଇ ପୋଲିସ ଯୋଉ ଏଡିସନାଲ ଏସପିଙ୍କୁ ପଚାରିଥିଲୁ, ଏହା ନେଇ ତନାଘନା ମଧ୍ୟ ଚାଲିଛି, ପୋଷ୍ଟର ଗୁଡାକ ଜବତ ହେଇଛି, ବ୍ୟାନର ଗୁଡାକ ଜବତ ହେଇଛି। ଏହା କିଏ ମାରିଲା, କାହାର କାର୍ଯ୍ୟ, ତାପରେ ପୋଲିସ ତନାଘନା କରୁଛି। ନୀଳିମା।
ବହୁତ ବହୁତ ଧନ୍ୟବାଦ ମନୋଜ। ରହିଥିଲେ ପ୍ରତିନିଧି ମନୋଜ ପାତ୍ର। ତେବେ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ ଡାକ୍ତର ଦାମୋଦର ରାଉତଙ୍କ ସମର୍ଥନରେ ପୋଷ୍ଟର। ରାୟଗଡ଼ା ଜିଲ୍ଲା ଅମ୍ବାଦଳା, ମୁନିଗୁଡ଼ା, ବିଷମକଟକରେ ଏପରି ପୋଷ୍ଟର ମରାଯାଇଛି। ତେବେ ମନ୍ତ୍ରିମଣ୍ଡଳରୁ ଦାମ ରାଉତଙ୍କ ବହିଷ୍କାରକୁ ନେଇ ଏ ପୋଷ୍ଟର ଜରିଆରେ ବିରୋଧ କରାଯାଇଛି। ଏହାକୁ ପୋଲିସ ଜବତ କରିଛି ଏବଂ ଏ ଘଟଣା ନେଇ ମଧ୍ୟ ପୋଲିସ ତାର ତନାଘନା ଆରମ୍ଭ କରିଦେଇଛି।